ଯେଉଁ କଂଗ୍ରେସର ପ୍ରାର୍ଥୀ ଯିଏ ଜୟପୁର ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି, ସେ ତାଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି। ତ ତାଙ୍କଠାରୁ ପଚାରି ବୁଝିବା ଆଜି କେତେବେଳେ ସେ ବାହାରିଲେ, କେତେବେଳେ ମତ ସାବ୍ୟସ୍ତ କରିଛନ୍ତି। ସାର୍ ଦେଖନ୍ତୁ, ଆଜି ସକାଳୁ ସକାଳୁ ଦେଶର ଚତୁର୍ଥ ପର୍ଯ୍ୟାୟ ସହ ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି ସକାଳୁ 7ରୁ। ଆପଣ କେତେବେଳେ ବାହାରିଲେ, କେଉଁଠିକି ପ୍ରଥମେ ଗଲେ, ତାପରେ ମତଦାନ କେତେବେଳେ କଲେ, କେମିତି ଚାଲିଛି?
ଦେଖନ୍ତୁ, ସକାଳ 5ଟାରେ ଉଠିକିରି ଗାଧୁଆ ନିତ୍ୟକର୍ମ ସାରିକିରି ଘରେ ପୂଜା ସରିଲା। ପୂଜା ସାରିଲୁ, ସିଧା ଚାଲିଲୁ କୁମ୍ଭାର ସାହିରେ ଗୋଟେ ମନ୍ଦିର ଅଛି, ମନ୍ଦିର ଦର୍ଶନ କଲୁ। ତାପରେ ଆସିଲୁ ହନୁମାନ ମନ୍ଦିର, ଆମ ଘର ପାଖର ହନୁମାନ ମନ୍ଦିର। ତାପରେ ଜଗନ୍ନାଥ, ତାପରେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ମା ଭଗବତୀ, ମୋର ଆରାଧ୍ୟ ଦେବୀ ମା ଭଗବତୀ, ଭଗବତୀ ମନ୍ଦିର, ରାଧାକୃଷ୍ଣ ବଲ୍ଲଭ ନାରାୟଣ ମନ୍ଦିର, ଲୋକେଶ୍ୱର ଶିବ ମନ୍ଦିରରେ ଯେତେବେଳେ ପାଣି ପକାଉଥିଲି, ପ୍ରଭୁଙ୍କର ଯେଉଁ ଫୁଲ ଯାହା ଥିଲା ସବୁ ଖସି ଯାଇଥିଲା, ବୁଝିଲେନି। ଆଶୀର୍ବାଦ ଅଛି ଭଗବାନଙ୍କର ଏବଂ ଜଗନ୍ନାଥଙ୍କର ବି ଫୁଲ ଟୋଟାଲି ମାଳ ଖସିଗଲା। ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ କିଛି ହେବନି, ଇଞ୍ଚେ କିଛି ହଲି ପାରିବନି।
ସାର୍ ବର୍ତ୍ତମାନ ଦେଖନ୍ତୁ, ଆପଣ ବୁଥରେ ପହଞ୍ଚିଲେ, ଆପଣଙ୍କର ବୁଥରେ ମ୍ୟାଡ଼ାମ୍ ବି ପହଞ୍ଚିଲେ ଯିଏ ରାଜ୍ୟ ମହିଳା କଂଗ୍ରେସ ସଭାପତି। କେମିତି ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ, ଆପଣ ଭୋଟ ଦେଲେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଖାପାଖି 300 ପୋଲିଂ ହେଲାଣି, 300 ପୋଲିଂ ହେଲାଣି। ପରସେଣ୍ଟେଜ ଅଫ୍ ଭୋଟ ବହୁତ ବଢ଼ିବ। ଯେତେ ପରସେଣ୍ଟେଜ ଅଫ୍ ଭୋଟ ବଢ଼ିବ ସେତେ କଂଗ୍ରେସକୁ ଭଲ ହେବ। ଲୋକ ଏ ଯେଉଁ ଦାଦାଗିରି ଗୁଣ୍ଡାଗିରିକୁ ଲୋକ ଆଜି କିଏ ପସନ୍ଦ କରୁନାହାନ୍ତି, ପସନ୍ଦ କରୁନାହାନ୍ତି। ଦାଦା ଗୁଣ୍ଡାକୁ ଆଉ ଭୟ ବି କରୁନାହାନ୍ତି। ସେଥିପାଇଁ ସେ ଯାହା ତାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ହେବ, କିନ୍ତୁ ଲୋକଙ୍କର ସ୍ପୃହା, ଲୋକଙ୍କ ଯେଉଁ ଉତ୍ସାହ ଅଛି ଭୋଟ ଦେବା ପାଇଁ, ଇଏ କଂଗ୍ରେସ ପାଇଁ ବହୁତ ଭଲ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଯେତେବେଳେ ଇଲେକ୍ସନ୍ ସରିଥିଲା 2014 ମସିହାରେ ଗୋଟେ ଅଘଟଣ ଘଟିଥିଲା, କିନ୍ତୁ ବର୍ତ୍ତମାନ ଭିଡ଼ିଓ ଗୋଟେ ଭାଇରାଲ ହେଉଛି, ଆପଣଙ୍କ ପାଖରେ ଖବର ଅଛି କି? ତ କ'ଣ ସାର୍ ତାକୁ ନେଇକି କ'ଣ ଗୋଟେ ସରଗରମ ହେଉଛି?
11ଟାରେ, କାଲି ରାତି 11ଟାରେ ମୁଁ ଦେଖିଲି, ମୋ ଜଣେ କହିବା ପରେ ଜାଣିଲି। ମୁଁ ଏତେ ଭିଡ଼ିଓ ଫିଡ଼ିଓକୁ ଯାଏନି। ରାତି 11ଟା ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏସ୍ପିଙ୍କି କହିଲି ଯେ ଏମିତି ଏମିତି ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଆଉ ଗୁଳି ଫୁଟୁଛି ସେଇଟା, ଆଉ ମୋତେ ଗାଳି କରୁଛନ୍ତି ଆଉ ଧମକଉଛନ୍ତି ମର୍ଡ଼ର କରିବେ ବୋଲିକିରି। କିନ୍ତୁ ଅନ୍ୟାନ୍ୟ ନେତାମାନେ ସବୁ ରାତି ସାରା ବୁଲୁଛନ୍ତି, ପଇସା ବାଣ୍ଟୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ଆପଣ ଦେଖିବେ ବରିଗୁମା ବ୍ଲକ ବହୁତ ଝାମେଲା କରିଛନ୍ତି। ନିଜେ ପ୍ରାର୍ଥିନୀଙ୍କର ସ୍ୱାମୀ ଯାଇକରି ବହୁତ ସେଠି ଝାମେଲା ହେଇଛି, ଝାମେଲା କରିଛନ୍ତି, ଜୋର ସେଠି ଲୋକ ଯାଇକରି ବାଡ଼ଉଛନ୍ତି, ବାଡ଼ୁ ଗୋଟେ ଟିମ୍ ଯାଉଛନ୍ତି, 2 3ଟା ଗାଡ଼ିରେ ଯାଉଛନ୍ତି, ବାଡ଼ା ପିଟା କରୁଛନ୍ତି। ଯେହେତୁ ସେମାନେ ଭୟଭୀତ ହେଇସାରିଲେଣି, ଡରାହାରା କରିକି ଭୋଟ ନେବା ପାଇଁ ବସିଛନ୍ତି, କିନ୍ତୁ ଡରାହାରା କରିପାରିବେ ନାହିଁ। ଲୋକ ସଚେତନ। ଯେମିତି ଆଜି ଆପଣଙ୍କ ଦେଖିବେ ପବ୍ଲିକ ବାହାରିଲେ ଗଣ୍ଡଗୋଳ, ପବ୍ଲିକ ବାହାରିଲେ ସେ ମହିଳା ଜଣଙ୍କ ଯିଏ ବିଜୁ ଜନତା ଦଳର ମହିଳା ଜଣଙ୍କ ପାରାବେଢ଼ାରେ ଯେପରି ସେଠି କାଣ୍ଡ ବିଆଇଲେ ଏବଂ ସିଧା ବୁଥ୍ ଭିତରୁ ଯାଉଛନ୍ତି, ସେଇଟା ଅଫିସର ମାନେ ଚୁପ୍ ହେଇକିରି ଅଛନ୍ତି, ଅଫିସର ଯେଉଁମାନେ ଚୁପ୍ ହେଇକିରି ଅଛନ୍ତି, ପୋଲିସ ବି ଚୁପ୍ ହେଇକି ବସିଛି ସେଇଠି। ଏଇଟା ଦୁର୍ଭାଗ୍ୟ, ଗୁଡ଼ାକ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ପାରାବେଢ଼ାରେ ଓକିଲଠୁ ଆରମ୍ଭ କରି ପବ୍ଲିକ ବାହାରିଲେ ଯେ ଆପଣ ଏଇଟା କାହିଁକି ଡିଷ୍ଟର୍ବ କରୁଛନ୍ତି ବୋଲିକିରି। ଏଇଟା ମୋ ପାଇଁ ସଫିସିଏଣ୍ଟ, ଏଇଟା ମୋ ପାଇଁ ଆଦର୍ଶ ଯେ ପବ୍ଲିକ ଯେଉଁଠି ସଚେତନ ହେଇ ବାହାରିଲେଣି, ସେଇଟା ଏମାନେ କ'ଣ କରିବେ?
ତ ଏଭଳିଆ ଭିଡ଼ିଓ ଦେଖିକି ଭାଇରାଲ ହେବା ଦେଖିକି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି, ଭୟ ହେଉଛି। ପୋଲିସ ପ୍ରଶାସନକୁ କଡ଼ା ଭାବେ ଦେଖିବେ କି?
ପୋଲିସ ପ୍ରଶାସନ ଆକୁ କେତେ ଦୂର କଡ଼ା ଭାବରେ ଦେଖୁଛି ମୁଁ ଜାଣିନି। ମୁଁ କିନ୍ତୁ ଏସ୍ପିଙ୍କୁ କହିଛି ଏବଂ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ବହୁତ ଭଲ।
ଦେଖୁଥିଲେ ଯେପରିକି ତାରାପ୍ରସାଦ ବାହିନୀପତି ତାଙ୍କର ମତ ସାବ୍ୟସ୍ତ କରିକି ସେ ଆଶା ବିଶ୍ୱାସ ବି ରଖିଛନ୍ତି ଯେ ଗୁଣ୍ଡା ଗର୍ଦିକୁ ପ୍ରଶ୍ରୟ ଦିଆଯିବନି ଏବଂ ଜନତା ଜନାର୍ଦ୍ଦନ ତାଙ୍କର ମତକୁ ସେ ସ୍ୱାଗତ କରୁଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଅନିଲ କୁମାରଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।